ଏବଂ ପୁଣି ଥରେ ଆଲୋଚନାକୁ ଫେରିବା। ଏ ଭିତରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସୁଲୋଚନା ମ୍ୟାଡ଼ାମ, ସୁଲୋଚନା ଦାସ, ବିଜେଡିର ମୁଖପାତ୍ର, ଏବଂ ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ସୋନାଲି ମ୍ୟାଡ଼ାମ ଏବଂ ରାଜେନ୍ଦ୍ର ପଣ୍ଡା। ସୋନାଲି ମ୍ୟାଡ଼ାମ, ସୁଲୋଚନା ମ୍ୟାଡ଼ାମ, କ୍ଷମା କରିବେ, ମୁଁ ପ୍ରକୃତରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ବହୁତ ସକାଳଠୁ ଆମେ ବସିଛୁ ଏବଂ ବହୁତ ଆଲୋଚନା ଚାଲିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଏବଂ ଟିକେ ଆଗରୁ ଯେଉଁ ପ୍ରସଙ୍ଗ ଥିଲା ମୁଁ ଆପଣଙ୍କର ସେ ମତାମତ ବି ନେଇଯିବା ପାଇଁ ଚାହୁଁଛି। ଧୀରେ ଧୀରେ କୋଉଠି ଯେଉଁଭଳିଆ ନିର୍ବାଚନ ପୂର୍ବର ଯେଉଁ ମାହୋଲ ଥିଲା, ଯେଉଁ ପ୍ରକାର ବାତାବରଣ ସୃଷ୍ଟି କରାଯାଇଥିଲା, ଗୋଟେ ପକ୍ଷରେ ଲେନିନ ବାବୁ ଥିଲେ ଆପଣଙ୍କ ପୂର୍ବରୁ, ସେ ଗୋଟେ ପ୍ରକାର ଅଭିଯୋଗ ଆଣିଲେ ଯେ ଏଇଗୁଡ଼ାକ ସବୁ ଜାଣିଶୁଣିକି କରାଯାଉଛି, ପ୍ରତିପକ୍ଷ ବିଜେପି କରୁଛି ଏବଂ କୋଉଠି ନା କୋଉଠି ଲକ୍ଷ୍ୟ କେମିତି ନିର୍ବାଚନକୁ ବନ୍ଦ କରିଦିଆଯିବ, ଏବଂ ଜାଣିଛନ୍ତି କୋଉଠି ନା ୟାର କାରଣ ବି ଭୟ। ରାଜେନ୍ଦ୍ର ବାବୁ ବି ଆପଣଙ୍କ ଉପରେ ସେଇ ସମାନ ଆରୋପ କହୁଛନ୍ତି। କିନ୍ତୁ ମୁଁ କୋଉଠି ନା କୋଉଠି ଟିକେ ଆଗକୁ ଯିବି, କୋଉଠି ନା ଧୀରେ ଧୀରେ ଆମେ ସେ ବିଜେପି ଯେଉଁଭଳି ଭାବରେ, ବା ବିଜେପିକୁ ଛାଡ଼ି ଦିଅନ୍ତୁ, ବିହାର ୟୁପିରେ ଯେଉଁ ପ୍ରକାର ଧୀରେ ଧୀରେ ଆବହାୱା ବଦଳୁଛି, ହିଂସାକାଣ୍ଡ ବୃଦ୍ଧି ପାଉଛି, ଲୋକମାନେ ଆମର ଏଠି ଶାନ୍ତିପ୍ରିୟ ଲୋକ ଏବଂ ଅସ୍ତବ୍ୟସ୍ତ କୋଉଠି କୋଉଠି ହେଇଯିବେନି, ଆପଣ ଅଣନିଶ୍ୱାସୀ ଲାଗିବନି ଲୋକଙ୍କୁ? ତାପରେ ବି ଭୋଟ ଯେତେବେଳେ ଦେବେ, କାହାକୁ ଭୋଟ ଦେବେ, ଏଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ରାଜନୈତିକ ହିଂସା ସାଧାରଣତଃ ହୁଏନି, କିନ୍ତୁ ଏଥର ଯେଉଁଭଳି ଭାବରେ ଗୋଟେ ଉପନିର୍ବାଚନରେ ଦେଖାଗଲା, ନିଶ୍ଚିତ ଭାବରେ ଇଏ ଉପନିର୍ବାଚନ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଆପଣ ଯଦି ଦେଖିବେ, ବୋଧହୁଏ ସେଇଥିପାଇଁ ନିଜର ମାନେ ସ୍ଥିତି ଜାହିର କରିବା ପାଇଁ କିମ୍ବା ନିଜର କିଛି ଅନ୍ତର୍ନିହିତ ସ୍ୱାର୍ଥ ସାଧନ କରିବା ପାଇଁ ଏଇ ଯେଉଁ ଗଣ୍ଡଗୋଳ ହେଇଛି।
ହୁଁ
ଆପଣ ଏମିତି କେବେ ଦେଖିନାହାନ୍ତି ଓଡ଼ିଶାର ଉପନିର୍ବାଚନ, 10ଟା ଉପନିର୍ବାଚନ ଏ 18 ବର୍ଷ ଭିତରେ ହେଇଛି।
ହୁଁ
ଯଦି ଏଇ ନିର୍ବାଚନକୁ ଅନେକ 18 ମାନେ 10, ଯଦି ତା ପୂର୍ବରୁ ଦେଖିବା 9ଟା, କେବେ ଏମିତି ଗଣ୍ଡଗୋଳ ହେଇନଥିଲା।
ହୁଁ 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 ହୁଁ
ଏଇଭଳିଆ ଗୁଳିକାଣ୍ଡରେ ମୃତ୍ୟୁବରଣ ମଧ୍ୟ ଲୋକ କରିନଥିଲେ, ମୁଖ୍ୟମନ୍ତ୍ରୀଙ୍କ ଚପଲ ଫିଙ୍ଗା ହେଇନଥିଲା।
ହୁଁ
ଇଏ ସବୁ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ହଟ୍ ହେଇଛନ୍ତି, ଆଉ ତାର ଜବାବ ନିଶ୍ଚିତ ଭାବରେ ସେ ଭୋଟିଂରେ ଦେବେ। କାରଣ ଗୋଟେ ଗଣତନ୍ତ୍ରରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଲୋକ, ଆଉ ଆମେ ତାଙ୍କୁ ଯଦି ଏମିତି ହିଂସାତ୍ମକ ଆଚରଣ କିମ୍ବା କୌଣସି ୱେରେ ବି ପ୍ରଭାବିତ କରିବାକୁ ଚେଷ୍ଟା କରିବା, ସେ କେବେ ବି ପ୍ରଭାବିତ ହେବେନି।
ହୁଁ ହୁଁ
ମୁଁ ତ ଧନ୍ୟବାଦ ଦେବି ଗଣମାଧ୍ୟମ ଗୁଡ଼ିକୁ। ଆଜି ଯାହା ବି ଲୋକମାନଙ୍କର ଯେଉଁଭଳି ଭାବରେ, ପ୍ରଥମ କଥା ହେଉଛି ଲୋକମାନଙ୍କର ଭୋଟିଂ ପରସେଣ୍ଟେଜ ବଢ଼ିଛି, ସେ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ବାହାରକୁ ଆସୁଛନ୍ତି ଆଉ ବହୁ ସଂଖ୍ୟାରେ ଆସୁଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର, ଆମେ ଖୁସି ହେବା ଦରକାର।
ନିହାତି ଶୁଭଙ୍କର।
ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ରିଆକ୍ସନ ଦେଉଛନ୍ତି ଆଫ୍ଟର ଗିଭିଂ there ବାଲଟ୍ସ, ସେମାନେ କହିବା କଥା ଯେ ଆମେ କୌଣସି ୱେରେ ବି ପ୍ରଭାବିତ ହେବୁନି। ଆମକୁ ଯିଏ ଯେତେ ଭୟଭୀତ କଲେ ମଧ୍ୟ, ଯିଏ ଯେତେ ଯାହା କଲେ ମଧ୍ୟ, ଆମେ ପ୍ରଲୋଭନ ଦେଖେଇଲେ ମଧ୍ୟ ଆମେ ଭୟଭୀତ ହେବୁନି କି ପ୍ରଲୋଭିତ ହେବୁନି।
ପ୍ରଲୋଭନ ଦେଖେଇଲେ ବି ଠିକ
ଆମେ ଆମର ନିଜସ୍ୱ ଅଧିକାର ବଳରେ ଆମେ ଯାହାକୁ ଚାହିଁବୁ ତାକୁ ଭୋଟ ଦେବୁ।
ଠିକ,
ତେଣୁ ନିଶ୍ଚିତ ଭାବରେ ଦୁଧ କେ ଦୁଧ ପାନି କେ ପାନି ହେଇଯିବ।
ହଁ,
ଯଦି ଆପଣ ଆଉ କେତେ ଦିନ ରହିଲା, ଆଜି ନିର୍ବାଚନ ସରିବ, 28ରେ ରେଜଲ୍ଟ ବାହାରିବ।
ରେଜଲ୍ଟ ବାହାରିଯିବ।
ଏଠି ଲୋକ ହିଂସାତ୍ମକ ଆଚରଣ କରୁଥିବା ଦଳକୁ ଭଲ ପାଉଛନ୍ତି କି ବିକାଶର ଧାରାରେ ଥିବା ଦଳକୁ ଭଲ ପାଉଛନ୍ତି କି ଆଉ କୋଉ ପ୍ରସଙ୍ଗକୁ ସେମାନେ ଚାହୁଁଛନ୍ତି, ଏଇଟା ସ୍ପଷ୍ଟ ହେଇଯିବ।
ଆଉ କଣଟା ପ୍ରସଙ୍ଗ ରହିଲା ନିଶ୍ଚିତ ଭାବରେ। ନାଇଁ, ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ଯେ ଗୋଟେ ଲମ୍ବା ଲାଇନରେ ଯେଉଁଭଳିଆ ଭାବରେ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି ଏମିତି କିଛି ଭୋଟରଙ୍କ ସହିତ କଥା ହେଇଥିଲେ ଯେଉଁମାନେ ପ୍ରକୃତରେ ଭୋଟ ଦେବାକୁ ଇଚ୍ଛୁକ ନୁହେଁ, କାରଣ ନିଶ୍ଚିତ ଆଶ୍ଚର୍ଯ୍ୟ ଆପଣମାନଙ୍କୁ ବି ଲାଗୁଥିବ।